ସଞ୍ଜୟ ଉବାଚ। ଏବମୁକ୍ତ୍ୱା ହୃଷୀକେଶं ଗୁଡ଼ାକେଶः ପରନ୍ତପ ନ ଯୋତ୍ସ୍ୟା ଇତି ଗୋବିନ୍ଦम् ଉକ୍ତ୍ୱା ତୂଷ୍ଣୀं ବଭୂବଃ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ରାଜନ, ନିଦ୍ରା ଉପରେ ବିଜୟ ପ୍ରାପ୍ତ କରିଥିବା ଅର୍ଜୁନ ଅନ୍ତର୍ଯାମୀ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ମୁଁ ଯୁଦ୍ଧ କରିବି ନାହିଁ ଏବଂ ଯୁଦ୍ଧ ପାଇଁ ମନା କରିଦେଇ ସେ ଚୁପ୍ ହୋଇ ରହିଯାଇଛନ୍ତି। ଏହି ଶ୍ଲୋକରେ ଅର୍ଜୁନଙ୍କୁ ଗୁଡ଼ାକେଶ ଏବଂ ଶ୍ରୀକୃଷ୍ଣଙ୍କୁ ଋଷିକେଶ ଓ ଗୋବିନ୍ଦ ବୋଲି ସମ୍ବୋଧନ କରାଯାଇଛି। ଋଷିକେଶ ଅର୍ଥାତ୍ ଯିଏ ନିଜର ସମସ୍ତ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିପାରେ ଓ ଗୋବିନ୍ଦ ଅର୍ଥାତ୍ ଯିଏ ସର୍ବଜ୍ଞ ଓ ଯାହାକୁ ସବୁ କିଛି ଜଣା। ବନ୍ଧୁଗଣ, ନିଦ୍ରା ସମସ୍ତଙ୍କ ପାଇଁ ବିଶେଷ ଜରୁରୀ ଏବଂ ନିଦ୍ରା ବିନା ଆମେ ବେଶୀ ଦିନ ରହିପାରିବା କଠିନ। କିନ୍ତୁ ଅର୍ଜୁନ ଗୋଟାଏ ଏଭଳି ଯୋଦ୍ଧା, ଯିଏକି ନିଦ୍ରା ଉପରେ ନିଜର ବିଜୟ ପ୍ରାପ୍ତ କରିଥିଲେ। ଅର୍ଜୁନ ଗୋଟାଏ ପଟେ ନିଦ୍ରା ଉପରେ ବିଜୟ ପ୍ରାପ୍ତ କରି ମହାନ ଯୋଦ୍ଧା ଅଟନ୍ତି ଏବଂ ଅନ୍ୟପଟେ ମୋହ ଏବଂ କରୁଣାରେ ଦୁର୍ବଳ ହୋଇ ହାର ମାନିଯାଇଛନ୍ତି। ଅର୍ଥାତ୍ ବନ୍ଧୁଗଣ, ଆମ ଜୀବନରେ ଆମର କେଉଁ ଦୁର୍ବଳତା କେତେବେଳେ ଆମ ଉପରେ ହାବି ହୋଇଯିବ, ତାହା କହିବା ଅସମ୍ଭବ। ଯେମିତି ଆପଣ କୌଣସି ଗୋଟାଏ କାମ କରିବାରେ ସମର୍ଥ ହୋଇଥାନ୍ତି, କିନ୍ତୁ ଅନ୍ୟପଟେ ଅନ୍ୟ ଗୋଟିଏ କାମ କରିବାରେ ସମ୍ପୂର୍ଣ୍ଣ ଅସମର୍ଥ ଅନୁଭବ କରିଥାନ୍ତି। ଉଦାହରଣ, ଜଣେ କ୍ରିକେଟ ଖେଳରେ ଖୁବ୍ ସମର୍ଥ ହୋଇଥାଏ, କିନ୍ତୁ ତାକୁ ଡାନ୍ସ କରିବାକୁ କହିଲେ ସେ ଅସମର୍ଥ ଅନୁଭବ କରିଥାଏ। ବନ୍ଧୁଗଣ, ବେଳେବେଳେ ଜୀବନରେ ଅସମର୍ଥ ହେବା ଅତ୍ୟନ୍ତ ଜରୁରୀ ହୋଇଥାଏ, କାରଣ ଆମେ ଅସମର୍ଥ ହେଇଥାଇ ତାହେଲେ ସମର୍ଥ ହୋଇଥାଉ, ବିଫଳ ହେଇଥାଉ ତାହେଲେ ସଫଳ ହେଇଥାଉ। ଆମ ପାଖରେ ଅନ୍ଧାର ଅଛି, ସେଥିପାଇଁ ଆଲୁଅ ଅଛି। ଆମ ପାଖରେ ଦିନ ଅଛି, ସେଥିପାଇଁ ରାତି ଅଛି। ଆମ ପାଖରେ ଦୁଃଖ ଅଛି, ସେଥିପାଇଁ ସୁଖ ଅଛି। ଶିକ୍ଷା: ଯେଉଁମାନେ ଦୁଃଖ ସହିତ ବିଫଳ ହେବାକୁ ସାହସ କରିଥାନ୍ତି, ସେଇମାନେ ହିଁ ଜୀବନରେ ବିଜୟ ହାସଲ କରିଥାନ୍ତି। Those who dare to fail miserably can achieve greatly. Hare Krishna.